ବିଧାନସଭାରେ ଦାମଙ୍କ ସମ୍ପତ୍ତି ନେଇ ଚର୍ଚ୍ଚା। ସୂର୍ଯ୍ୟଙ୍କ ପରେ ଏବେ ବିଷ୍ଣୁ ଏହି ଚର୍ଚ୍ଚା ପଛରେ ଅଛନ୍ତି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ଡାକ୍ତର ଦାମୋଦର ରାଉତ। ତାଙ୍କ ସମ୍ପତ୍ତି ନେଇ ଏକ ଖବରକାଗଜରେ ଖବର ବାହାରିବା ପଛରେ ବିଷ୍ଣୁ ଦାସଙ୍କ ହାତ ରହିଛି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ବିଷ୍ଣୁ ଦାସ ଏଭଳି ଦାମଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସୂର୍ଯ୍ୟଙ୍କ ପରେ ବିଷ୍ଣୁ ବିଧାନସଭାରେ ଚର୍ଚ୍ଚାକୁ ଆସିଛନ୍ତି ଦାମଙ୍କ ସହ ବିବାଦକୁ ନେଇ। ପୂର୍ବରୁ ଦାମ ଓ ବିଷ୍ଣୁଙ୍କ ମଧ୍ୟରେ ଥିବା ବିବାଦ ବିଷୟରେ ସମସ୍ତେ ଜାଣନ୍ତି, କିନ୍ତୁ ଏବେ ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ଦୁଇ ନେତା। 24 ତାରିଖରେ ଗୋଟିଏ ଖବରକାଗଜରେ ଦାମଙ୍କର ସମ୍ପତ୍ତି ବିଷୟରେ ଏକ ଖବର ପ୍ରକାଶ ପାଇଥିଲା। ଏ ହେଉଛି ସେହି ଖବର, ଯେଉଁଥିରେ ଦାମଙ୍କର ଶହୀଦନଗରରେ ଥିବା ଘରର ଚିତ୍ରକୁ ଦର୍ଶାଯାଇଛି। ତେବେ ଏହି ଖବରକାଗଜର କିଏ ସମ୍ପାଦକ ତାହା ଖବରକାଗଜରେ ନାହିଁ। 25 ତାରିଖ ଦିନ ବାହାରିଥିବା ସେହି ଖବରକାଗଜରେ ଦାମଙ୍କ ସମ୍ପତ୍ତି ସମ୍ପର୍କିତ ଖବର ରହିଛି। ଏଥିରେ କିନ୍ତୁ ପ୍ରକାଶକଙ୍କ ନାଁ ରହିଛି। ତେବେ ଏହି ଖବରକୁ ପ୍ରକାଶ କରିବାରେ ବିଧାୟକ ବିଷ୍ଣୁ ଦାସଙ୍କ ହାତ ରହିଛି ବୋଲି ଦାମୋଦର ସିଧାସଳଖ ଆକ୍ଷେପ କରିଛନ୍ତି।
ମାନ୍ୟବର ବିଷ୍ଣୁ ଦାସ ଯେତେବେଳେ ଏ କଥାଟିକୁ ଉଠେଇଲେ, ତାଙ୍କର ତା ପଛରେ ହାତ ରହିଥିବା କ'ଣ ଅବିଶ୍ୱାସ କରିହେବ? ଏବଂ ଯେଉଁ ଏଡିଟରଙ୍କ ନାଁ ବାହାରିଛି, ସେ ଯେଉଁ ଖବରକାଗଜରେ କାମ କରୁଛନ୍ତି, ତାଙ୍କର ମାଲିକ ତା ପଛରେ ନଥିବ ବୋଲି କିଏ କହିବ?
ଏହାକୁ ନେଇ ଗୃହରେ ଜଗତସିଂହପୁରର ବିଧାୟକ ବିଷ୍ଣୁ ଦାସ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଏହି ଖବର ପରିବେଷଣ ପଛରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି ସେ ସଫେଇ ଦେଇଛନ୍ତି।
ନାଇଁ, ମୋତେ ଏ ବିଷୟରେ ମୋର କୌଣସି ଏସବୁ କାମରେ ହାତ ନଥାଏ। ନାଇଁ, ସେ ମୋ ଛାଇ ଦେଖିଲେ ଡରନ୍ତି।
ଦାମଙ୍କ ସମ୍ପତ୍ତିକୁ ନେଇ ବାହାରିଥିବା ଖବରରେ ଅନ୍ୟତମ ବିଧାୟକ ଦେବାଶିଷଙ୍କ ସମ୍ପର୍କରେ କଟୁ ମନ୍ତବ୍ୟ ସ୍ଥାନ ପାଇଛି, ଯାହାକୁ ନେଇ ଦେବାଶିଷ ବି ପ୍ରତିବାଦ କରିଛନ୍ତି ବିଧାନସଭାରେ। ବିଜେଡିର ଦଳୀୟ କନ୍ଦଳ ବିଧାନସଭାରେ ପ୍ରତିଫଳିତ ହୋଇଛି ବୋଲି ସେ କହିଛନ୍ତି।
ବିଧାନସଭାର ଯେଉଁ ଗାରିମା, ବିଧାନସଭାକୁ ଆମେ ଗୋଟେ ପବିତ୍ର ଗୃହ ବୋଲି ସାରା ଓଡ଼ିଶାବାସୀ ଧରିଛନ୍ତି, ଯେଉଁଠି ଆଇନ କାନୁନ ତିଆରି ହୁଏ, ତାରି ଭିତରେ ବ୍ୟକ୍ତିଗତ କଥାକୁ ନେଇକି କିଏ କୌଣସି ବିଧାୟକ ତାକୁ ଆଣିକି ବାଣ୍ଟିବା ଗୃହ ଭିତରେ ବାହାରେ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସବୁ ଦଳ ଭିତରେ ନିଜ ନିଜ ଭିତରେ ଏସବୁ ଚାଲିଛି, ଇଏ ତା ନାଁରେ ଇଏ ତା ନାଁରେ, ଏଇ ଯେଉଁ କଥା ହଉଛି ତାରି ଉପରେ।
ବିଜେଡିର ଗୁମର ଖୋଲୁଥିବା ଦାମୋଦରଙ୍କ ସହ ସୂର୍ଯ୍ୟ ଓ ବିଷ୍ଣୁଙ୍କ ଲଢ଼େଇକୁ ଉପଭୋଗ କରୁଛନ୍ତି ବିରୋଧୀ ବିଧାୟକମାନେ। ଚଳିତ ବିଧାନସଭାରେ ବିରୋଧୀଙ୍କ ଅପେକ୍ଷା ଦାମଙ୍କ ଆକ୍ରମଣ ନେଇ ଲହୁଲୁହାଣ ହୋଇଛନ୍ତି ଶାସକ ବିଜେଡି। ସରକାର ଓ ବିରୋଧୀଙ୍କ ମୁକାବିଲା ଅପେକ୍ଷା ଏଥର ବିଧାନସଭା ଲାଗୁଛି ଯେମିତି ଗୋଟିଏ ପଟେ ଦାମ ଓ ଅନ୍ୟ ପଟେ ଶାସକ ଦଳ। Bureau report, Kanak TV.